ନିର୍ବାଚନରେ ଦୋହଲି ଯାଉଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ମହାନଗର ନିଗମର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ 3 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ସକାଶେ ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ଶ୍ରୀମତୀ ସରିତା ସାହୁଙ୍କୁ ବିପୁଳ ପରିମାଣରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ଶ୍ରୀମତୀ ସାହୁ। ଅଞ୍ଚଳର ମୁଖ୍ୟ ସମସ୍ୟା ରାସ୍ତା, ଡ୍ରେନେଜ୍, ପିଇବା ପାଣି କିପରି ଜନସାଧାରଣ ଠିକ୍ ସମୟରେ ତାହାର ଉପଯୋଗ କରିବେ, ସେହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ବିଧବା ଭତ୍ତାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଯୋଜନା ଲୋକ କିପରି ତାହାର ଭରପୁର ଲାଭ ପାଇବେ, ସେହିଭଳି କାର୍ଯ୍ୟ କରିବି। ଶହ ଶହ ଲୋକଙ୍କ ଗହଣରେ ଘରକୁ ଘର ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ନାମ ସରିତା ସାହୁ। ଆମର 3 ନମ୍ବର ୱାର୍ଡ, ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁଙ୍କର ସ୍ତ୍ରୀ ମୁଁ।
ଜନସମର୍ଥନ କେମିତି ଅଛି?
ବହୁତ ସମର୍ଥନ ଅଛି। ଜନସାଧାରଣ ସମର୍ଥନ ଥିବା ଯୋଗୁଁ ମୁଁ ଏଇ କଣ୍ଟେଷ୍ଟରେ ଭାଗ ନେଲି। ଏବଂ ନବୀନ ବାବୁ ବହୁତ ଧନ୍ୟବାଦ, କାରଣ ଆମ ବିଜେଡ଼ିର ଟିକଟ
ପ୍ରାର୍ଥିତ୍ୱ ଦେଇଛନ୍ତି।
ପ୍ରାର୍ଥିତ୍ୱ ଦେଇଛନ୍ତି। ଚେଞ୍ଜ ହେଲା 3 ନମ୍ବର ୱାର୍ଡରେ। ପ୍ରତି ଗଳିକନ୍ଦିର ପ୍ରତି ଲୋକଙ୍କ ପାଖକୁ ଯିବାକୁ ବହୁତ ଚେଷ୍ଟା କରୁଛନ୍ତି ଆଉ ତାହା ସଫଳ ମଧ୍ୟ ହୋଇଛନ୍ତି। ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ରାସନ କାର୍ଡ଼, ବିଧବା ଭତ୍ତା, ବିକଳାଙ୍ଗମାନଙ୍କର ସାହାଯ୍ୟ ଏବଂ ଆଧାର କାର୍ଡ଼ ଆଉ ହେଲ୍ଥ କାର୍ଡ଼ ସବୁ କିଛିରେ ସାହାଯ୍ୟ କରିଛନ୍ତି। ଆଗକୁ ମଧ୍ୟ ନୂତନ ମହିଳାମାନଙ୍କର କିଛି ଅସୁବିଧା ହେଉ କି କୌଣସି ଗଳିକନ୍ଦିରେ ଦରିଦ୍ର ଲୋକ, ତାର ବି କିଛି ସାହାଯ୍ୟକୁ ଆମେ ତାକୁ ଦେବାକୁ ଚେଷ୍ଟା କରିବୁ। SSC group ହଉ, କୌଣସି ପ୍ରକାର ଗ୍ରୁପ୍ ବି ହଉ, ତାହା ବି ଆମେ ସମ୍ପୂର୍ଣ୍ଣ
ମହିଳାମାନଙ୍କର ସଶକ୍ତିକରଣ ପାଇଁ ଆପଣ ଧ୍ୟାନ ଦେବେ।
କରିବୁ। ଆଉ ଯୋଉ ଏବେ ଆମର ସଂଘମିତ୍ରା ମ୍ୟାଡ଼ାମ, ଆମେ ବହୁତ ଖୁସି ଅଛୁ। ସେ ଆମର ସଂସଦରେ ଆସିଛନ୍ତି ମେୟର ପାଇଁ, କାରଣ ସେ ବହୁତ ସାହାଯ୍ୟକାରୀ ନାରୀ। ତେଣୁକରି ଆମେ ବହୁତ ଖୁସି ଅଛୁ। ଆମକୁ ଏତେ ଭଲ ଗୋଟେ କର୍ପୋରେଟ ମେୟର ମିଳିଲେ ଆଉ ସମସ୍ତେ ସମର୍ଥନ କରିବୁ ଆମେ।
ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.